ଘରେ କେହି ନଥିବା ବେଳେ ସିସି କ୍ୟାମେରା ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରି ନେଇଥିବାର ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବରୀ ରୋଡ ସ୍ଥିତ ଅବସରପ୍ରାପ୍ତ ଶିକ୍ଷକ ରମେଶ ମିଶ୍ର ପୁଅ ଓ ବୋହୂ ବାହାରେ ରହୁଥିବା ବେଳେ ପତ୍ନୀଙ୍କର ଦେହ ଅସୁସ୍ଥ ଥିବାରୁ ଭୁବନେଶ୍ୱରରେ ଏକ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଏହାରି ସୁଯୋଗ ନେଇ ଦୁର୍ବୃତ୍ତମାନେ ସିଡ଼ିଘର ଛାତ କବାଟ ଭାଙ୍ଗି ଘର ଭିତରକୁ ପଶି ଘରେ ଥିବା ନୂଆ ଲୁଗାପଟା, ଟଙ୍କା ଓ ସୁନା ଅଳଙ୍କାର ସବୁ ଲୁଟି ନେଇଥିଲେ। ଘରେ ଲାଗି ରହିଥିବା ସିସିଟିଭିକୁ ରବିବାର ରାତିରେ ଅଚଳ କରିଦେଇଥିଲେ। ରମେଶ ବାବୁଙ୍କୁ ସନ୍ଦେହ ହୋଇଥିଲା। ସୋମବାର ଦିନ ଘରକୁ ଆସି ଦେଖିଲେ 4 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଜିନିଷ ଚୋରି ହୋଇଯାଇଛି। ଏ ସଂକ୍ରାନ୍ତରେ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ବି ପୋଲିସ ପକ୍ଷରୁ ଏଯାଏ କୌଣସି ତଦନ୍ତ ହୋଇନଥିବାର ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି।
ମିଶ୍ର, ମୋ ଘର କୁସୁମସାହି ବୋରି ରୋଡ଼ରେ ଅବସ୍ଥିତ। ଆଉ ମୋ ସ୍ତ୍ରୀ ଅପରେସନ୍ ହୋଇଛନ୍ତି, ମୋର ବି ଗୋଡ଼ ଧରିଛି। ଆମେ ଆପୋଲୋ ହସ୍ପିଟାଲରେ ଦୀର୍ଘ 3 ମାସ ହେଲା ରହିଛୁ। ଘରେ ଆମର ସିସି କ୍ୟାମେରା ଲାଗିଛି। ଆଉ ସିସି କ୍ୟାମେରା 9ଟା, ରବିବାର ଦିନ 9ଟା 10 ପର୍ଯ୍ୟନ୍ତ, ରାତି 9ଟା 10 ପର୍ଯ୍ୟନ୍ତ ଦେଖିଛୁ, ଠିକ୍ ଅଛି। ତାପରେ ସିସି କ୍ୟାମେରା ବନ୍ଦ ହେଇଗଲା। ତାପରେ ଆସି ତା ପରଦିନ ସୋମବାର ଦିନ ସକାଳୁ ଭୁବନେଶ୍ୱରରୁ ଆସିକି ଘର ଦେଖିଲୁ ଯେ ଘର ଭଙ୍ଗା ହେଇଛି। ସିଡ଼ି ଘର କବାଟ ବାଟେ ସେମାନେ ଆସିଛନ୍ତି, ସିସି କ୍ୟାମେରା ବନ୍ଦ କରିଛନ୍ତି। କରିକି ଭିତରେ କବାଟ ଚାବି ସବୁ ଭାଙ୍ଗି, ଘର ଭାଙ୍ଗିକି ଆମର ଥିବା କୁହନ୍ତି ସୁନା ରୂପା ଗହଣା ତାକୁ ନେଇଛନ୍ତି। କିଛି ପଇସା ମଧ୍ୟ ଥିବା, ପଇସା ମଧ୍ୟ ନେଇଛନ୍ତି। ଆନୁମାନିକ 3-4 ଲକ୍ଷ ଟଙ୍କା ଜିନିଷ ସେମାନେ ନେଇଛନ୍ତି। ଆଉ ନେବା ପରେ ମୁଁ ଏଇ ଥାନାରେ ଗୋଟିଏ ରିପୋର୍ଟ ଦେଇଛି। ଏଇରକମ ଆମର ସବୁ ହେଇଛି ବୋଲିକି ଦେଇଛନ୍ତି। ଥାନା ଲୋକ ଆସିବ ବି କହିଥିବେ, କାହିଁ ଆସିନାହାନ୍ତି, କିଛି ଦେଖିନାହାନ୍ତି।